ନମସ୍କାର, କନକ ଫୋକସକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦୀର୍ଘ 15 ଦିନର ହଟଚମଟ ପରେ ଶେଷରେ କୋଲକାତା ହାୱଡ଼ାର ଶାଲିମାରରୁ ଗିରଫ ହେଲେ ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ପ୍ରୀତିଲତା ମହାନ୍ତି। ପୁତ୍ରବଧୂ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଆଇନର ଜାଲ ଭିତରେ ଫସିଛନ୍ତି ବସ୍ତା ବିଧାୟକ ରଘୁନାଥ। କେବଳ ସେତିକି ନୁହେଁ, ରଘୁନାଥଙ୍କୁ ଦଳର ସୁପ୍ରିମୋ ବିଜେଡିର ଉପସଭାପତି ପଦରୁ ମଧ୍ୟ ବହିଷ୍କୃତ କରିଛନ୍ତି। ମାର୍ଚ୍ଚ 14ରେ ପୂର୍ବତନ ମନ୍ତ୍ରୀ ତଥା ବସ୍ତା ବିଧାୟକଙ୍କ ବିରୋଧରେ ପୁତ୍ରବଧୂ ବର୍ଷା ସୋନି ଆଣିଲେ ଯୌତୁକ ନିର୍ଯାତନା ପରି ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗ ଆସିବା ପରେ ମନ୍ତ୍ରିତ୍ୱ ପଦ ଗଲା, ତା ସହିତ ରଘୁ ମଧ୍ୟ ହରାଇଲେ, ହୋଇଗଲେ ଫେରାର। ଆଉ ଶେଷରେ ମାର୍ଚ୍ଚ 30ରେ କୋଲକାତାରୁ ଏଚଆରପିସି ଟିମ୍ ଗିରଫ କଲା ରଘୁଙ୍କୁ। ନିଜର ନିର୍ମଳ ଭାବମୂର୍ତ୍ତି ଏବଂ ବିରୋଧୀଙ୍କ ଚାପରେ ପଡ଼ି ସରକାର ବାଧ୍ୟ ହୋଇ ରଘୁଙ୍କ ହାତ ଛାଡ଼ିଲେ। ସେପଟେ ଝିଅ ଜ୍ୱାଇଁ ଗିରଫ ନ ହେବା ପର୍ଯ୍ୟନ୍ତ ବର୍ଷା ସୋନି ଖୁସି ନାହାନ୍ତି ବୋଲି କହିଛନ୍ତି। ତେବେ ରାଜ୍ୟର ଏହି ଚର୍ଚ୍ଚିତ ଘଟଣାକୁ ନେଇ ଆଜିର କନକ ଫୋକସରେ ଆଲୋଚନା ରଘୁନାଥ ଗିରଫ। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଶେଷରେ ଗିରଫ ହୋଇଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି। ଗତ ରାତିରେ କୋଲକାତାର ଶାଲିମାର ଅଞ୍ଚଳରୁ ରଘୁନାଥ ଏବଂ ପତ୍ନୀ ପ୍ରୀତିଲତା ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ଏବଂ ଏଚଆରପିସି ଟିମ୍ ଗିରଫ କରିଛି। ଉଭୟଙ୍କୁ ଆଜି ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ ଜାମିନ ଆବେଦନର ଶୁଣାଣି ଏପ୍ରିଲ 2 ତାରିଖକୁ ଧାର୍ଯ୍ୟ ହୋଇଛି।
ଆଇନର ଜାଲରେ ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି। ପୁତ୍ରବଧୂକୁ ଯୌତୁକ ନିର୍ଯାତନା ମାମଲାରେ 2 ସପ୍ତାହ ଆତ୍ମଗୋପନ ପରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି ରଘୁନାଥ ଆଉ ତାଙ୍କ ପତ୍ନୀ ପ୍ରୀତିଲତା। କୋଲକାତାର ଶାଲିମାର ଅଞ୍ଚଳର ଏକ ହୋଟେଲରୁ ଶୁକ୍ରବାର ବିଳମ୍ବିତ ରାତିରେ ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏଚଆରପିସି ଟିମ୍। ଶନିବାର ସକାଳେ ଗଣମାଧ୍ୟମକୁ ଏନେଇ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ପରେ ଏହି ହାଇ ପ୍ରୋଫାଇଲ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଚାନ୍ଦିପୁର ସ୍ଥିତ ମେରାଇନ୍ ଥାନାକୁ। ସେଠାରେ 2 ଘଣ୍ଟା ପଚରା ଉଚରା ପରେ ଅପରାହ୍ନରେ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ କରାଗଲା ହାଜର। ତେବେ ମାତ୍ର 5 ମିନିଟ୍ ମଧ୍ୟରେ କୋର୍ଟରୁ ବାହାରି ସିଧା ଜେଲକୁ ଯାଇଥିଲେ ରଘୁନାଥ। ରଘୁ ଓ ପ୍ରୀତିଲତାଙ୍କ ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଛନ୍ତି ଏସଡିଜେଏମ୍। ଏପ୍ରିଲ 2 ତାରିଖରେ ଜାମିନ ପାଇଁ ହେବ ଆଇନଗତ ଲଢ଼େଇ।
ଆଜି ଯାହା ହେଲା, ଆଜି ସେଥିରେ ଆମେ ହିୟରିଂ କରିଛୁ, ଯୋଉଥିରେ କି ସେ ଏଫଆଇଆରରେ ରଘୁନାଥ ମହାନ୍ତିଙ୍କ ନାଁରେ କୌଣସି ଆପତ୍ତି ନାହିଁ ଏବଂ ଖାଲି ଗୋଟେ ସାଧାରଣ ଭାବରେ ଯେମିତି ଜେନେରାଲ ଟ୍ରାଡିସନାଲ ଏଫଆଇଆର ଯାହା କୁହାଯାଏ, ହଁ ମୁଁ ଶାଶୁଘର ଲୋକ, ଶାଶୁଘର ଲୋକମାନେ ମତେ ନିର୍ଯାତନା କରୁଥିଲେ, ତ ସେଇଭଳି ଭାବରେ ରଘୁନାଥ ମହାନ୍ତିଙ୍କୁ ସେଥିରେ ଇନଭଲ୍ଭ କରାଯାଇଛି। ତ ତାଙ୍କର ସେଥିରେ କିଛି କଣ୍ଟ୍ରିବ୍ୟୁସନ ନାହିଁ। ଇଏ ସବୁ ଆକ୍ରୋଶ ତାଙ୍କ ଉପରେ ରାଜନୈତିକ ଭାବରେ କରାଯାଇଛି ଏବଂ ସିଏ 2 ତାରିଖ କନସିଡରେସନ ପାଇଁ ଅଛି। କୋର୍ଟ ଆମକୁ ନ୍ୟାୟ ଦେବେ। ଇଏ କେସ୍ ନୂଆ ନୁହେଁ। ଏଇଭଳି ପ୍ରାୟ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯଦି 1000 କେସ୍ ରେଜିଷ୍ଟ୍ରେସନ ହେଇଥିବ, ତା ଭିତରୁ 200 300 ଏଇଭଳିଆ କେସ୍ ଥିବ।
ସ୍ପେଶାଲ ପାୱାରର ଗୋଟେ ଦେଇଥିଲି ପିଟିସନ, ଆମକୁ ଦିଆଯାଉ, ଯେହେତୁ ଆମେ ନ୍ୟାୟ ପାଇବୁ ନାହିଁ। ପିଟିସନ ଗୋଟେ ଦେଇଥିଲି, ଆଉ ଗୋଟେ ମେମୋ ଦେଇଥିଲି। ଆମ ଅନରେବୁଲ ହାଇକୋର୍ଟ ଯେଟା ଅର୍ଡରଟା କରିଥିଲେ, ଯେହେତୁ prima facie case made out against all the accused persons, ସେଇ ହିସାବରେ ମୁଁ ତାଙ୍କୁ ଗୋଟେ ମେମୋ ଦାଖଲ କରିଥିଲି। ଯେହେତୁ ଆମର ଲୋକସ୍ ଷ୍ଟାଣ୍ଡିଂ ଆସିଲାନି ବୋଲି ତାଙ୍କର ଯେ ଆଡଭୋକେଟ୍ ଥିଲେ ସେ କହିଲେ, କିନ୍ତୁ ଏଜ୍ ପର୍ 1981 OCR ଫାଇଲିଂରେ ଅଛି, ଆମେ ଅବଜେକ୍ସନ କରିପାରିବାନି, କିନ୍ତୁ ଆମେ ଅବଜେକ୍ସନ ରିଟର୍ଣ୍ଣରେ ଦେଇପାରିବା। ସେଇ ଅନୁସାରେ ମୁଁ ରିଟର୍ଣ୍ଣଟା ଦେଇଥିଲି।
ପ୍ରଥମେ ସ୍ୱାମୀ ରାଜାଶ୍ରୀ, ତାପରେ ଶ୍ୱଶୁର ରଘୁନାଥ ଓ ଶାଶୁ ପ୍ରୀତିଲତାଙ୍କ ଗିରଫ। ତଥାପି ଏଥିରେ ଖୁସି ନାହାନ୍ତି ଅଭିଯୋଗକାରିଣୀ ବର୍ଷା ସୋନି। ନଣନ୍ଦ ଓ ନଣନ୍ଦେଇଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ବର୍ଷା।
ମୁଁ 5 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲି। ତେଣୁ ଆଜି 2 ଜଣ ଆରେଷ୍ଟ ହେଇଛନ୍ତି ଆଉ ଆଗରୁ ଜଣେ ଆରେଷ୍ଟ ହେଇଥିଲେ, ତ ମିଶିକି 3 ଜଣ ଆରେଷ୍ଟ ହେଇଛନ୍ତି। ବଟ୍ ଯେତେ ପର୍ଯ୍ୟନ୍ତ ଆହୁରି 2 ଜଣ ବାକି ରହିଲେ, ରୂପଶ୍ରୀ ମଢୱାଲ ଆଉ ଶୁଭେନ୍ଦୁ ମଢୱାଲ, ସେମାନେ ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି ମୁଁ ଖୁସି ହେଇପାରୁନାହିଁ। କିନ୍ତୁ ଆଜି ଯୋଉ ଏଚଆରପିସି ଟିମ୍ ଯୋଉ କାମ କରିଛି, 2 ଜଣଙ୍କୁ ଆରେଷ୍ଟ କରିଛି, ତା ଦ୍ୱାରା ମୁଁ କିଛି ମାତ୍ରାରେ ସନ୍ତୁଷ୍ଟ। କିନ୍ତୁ ଆଉ 2 ଜଣ ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି ମୁଁ ଖୁସି ହେଇପାରୁନାହିଁ।
ବର୍ଷାଙ୍କ ଅଭିଯୋଗର 3 ଦିନ ପରେ ସ୍ୱାମୀ ରାଜଶ୍ରୀ ମହାନ୍ତିଙ୍କୁ ଗିରଫ କରିଥିଲା ଏଚଆରପିସି ଟିମ୍। ଆଉ ପୁଅ ଜେଲ୍ ଯିବାର 12 ଦିନରେ ଧରାପଡ଼ିଲେ ରଘୁନାଥ ଓ ପ୍ରୀତିଲତା। କିନ୍ତୁ ଏଯାଏଁ ନଣନ୍ଦ ଓ ନଣଦେଇଙ୍କର ପତ୍ତା ନାହିଁ।
ପ୍ରଶ୍ନ ହେଉଛି, ଏମାନଙ୍କ ଗିରଫଦାରୀ ପାଇଁ ଆଉ କେତେ ସମୟ ନେବ ଏଚ୍ଆର୍ପିସି? ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଅବିନାଶଙ୍କ ସହ ପାର୍ଥସାରଥୀ ରାଉତ, କନକ ଟିଭି।
ମନ୍ତ୍ରୀ ପଦ ଯିବା ପରେ ଆଜି ରଘୁନାଥ ମହାନ୍ତି ବିଜେଡି ଉପସଭାପତି ପଦ ମଧ୍ୟ ହରାଇଛନ୍ତି। ରଘୁନାଥଙ୍କୁ ବିଜେଡିର ଉପସଭାପତି ପଦରୁ ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର କରିଛନ୍ତି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଗିରଫ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଇନ ତା ବାଟରେ ଯିବ।
But you must have heard that he and his wife were arrested today, and the law will take its course.
ରଘୁନାଥଙ୍କ ଗିରଫ ଉପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ବର୍ଷା ସୋନିଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କର ପ୍ରକୃତ ଆନ୍ତରିକତା ଥାଏ, ତେବେ ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରାଯାଉ। ଓଡ଼ିଶା ଜନମୋର୍ଚ୍ଚା ଅଧ୍ୟକ୍ଷ ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର କହିଛନ୍ତି ଯେ ରଘୁନାଥଙ୍କୁ ଫସାଇବା ପାଇଁ ଏହା ସରକାରଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର।
ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ଯଦି ଆନ୍ତରିକତା ଅଛି, ତାହେଲେ ଫାଷ୍ଟ ଟ୍ରାକ୍ କୋର୍ଟ କରି ଆକୁ ଶୀଘ୍ର ବିଚାର କରିବା ଉଚିତ ଏବଂ ଯେଉଁମାନେ ଏ କେସ୍ରେ ସବୁ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।
ଅପରାଧକୁ ରାଜନୀତିକରଣ, ରାଜନୀତିକୁ ଅପରାଧୀକରଣ କରିବାରେ ମାନସିକତାର ପ୍ରାବଲ୍ୟ ଓଡ଼ିଶାରେ ଦେଖାଦେଇଛି। ଦେଶର ପ୍ରତିଷ୍ଠିତ ଏବଂ ପ୍ରଚଳିତ ଆଇନକୁ କାର୍ଯ୍ୟକାରିତା ବାଟରେ ଦେବା ପାଇଁ ଦିଆଯାଉନାହିଁ। ରାଜନୈତିକ ଲୋକମାନେ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଅପରାଧକୁ ରାଜନୀତିକରଣ କରୁଛନ୍ତି, ରାଜନୀତିକୁ ଅପରାଧୀକରଣ କରୁଛନ୍ତି। ଏହା ଶୁଭଙ୍କର ନୁହେଁ।
ଯାହା ପୋଲିସ ତାର ଡ୍ୟୁଟି କରିବା କଥା କଲେ, ଖାଲି ଯେଉଁ ଅଭିଯୋଗ ହେଉଥିଲା ରାଜନୈତିକ ସ୍ତରରେ ଯେ ସରକାର ଘଣ୍ଟ ଘୋଡ଼ଉଛନ୍ତି, ଲୁଚେଇକି ରଖୁଛନ୍ତି, ସେ ଅଭିଯୋଗ ସବୁ ନିରାଧାର, ତା ପ୍ରମାଣିତ ହେଲା।
ମୁଖ୍ୟମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ବିଦା କରିବାକୁ ଚାହିଁଥିବାରୁ ଏକଥା ହେଇଛି। ତା ନହେଲେ ଗୋଟିଏ ଯୌତୁକ ଅଭିଯୋଗ ଏଫଆଇଆର ଉପରେ ଏତେ ଶୀଘ୍ର ନିର୍ଦ୍ଦେଶ ଦିଆ ହେଇନଥାନ୍ତା ଯେ ତମେ ତାଙ୍କୁ ସାରା ପରିବାରକୁ ଗିରଫ କର।
ଗିରଫ କରିବା ପାଇଁ କାହିଁକି ପୋଲିସ ଏତେ ସମୟ ନେଲା, ସେ ଆଜି ହେଉଛି ବଡ଼ ପ୍ରଶ୍ନ। ପୋଲିସ ଏଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ହେବା ଆଦୌ ଉଚିତ ନୁହେଁ। ପୋଲିସର ନିରପେକ୍ଷତା ସମ୍ପର୍କରେ ବହୁଦିନ ଧରି ପ୍ରଶ୍ନ ଉଠୁଛି। ପୋଲିସର ଏ ଘଟଣା ପରେ ପୋଲିସର ଆଉ ମୋହ ନାହିଁ ଲୋକଙ୍କ ପାଖକୁ ଯିବା ପାଇଁ।
ଏତେ ଦିନ ପର୍ଯ୍ୟନ୍ତ ମାନେ ଯେଉଁ ସ୍ତରରେ ଥିଲେ ଜଣେ ମନ୍ତ୍ରୀ ହେଇକିରି ଏବଂ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇକିରି ଏଭଳି ଆଇନ କି ମାନେ ଏଡ଼େଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଥିଲା ସେଇଟା ଠିକ୍ ନଥିଲା, ଯାହାଫଳରେ ଆଜି ସେ ଆରେଷ୍ଟ ହେବା ପର୍ଯ୍ୟନ୍ତ ଗଲା।
ଯେଭଳି ଲଜ୍ଜାଜନକ ପରିସ୍ଥିତିରେ ତାଙ୍କୁ ଗିରଫ କରାଯାଇଛି ଏବଂ ସରକାର ଏଥିରେ କୌଣସି ରାଜନୈତିକ ଫାଇଦା ପାଇବାର ନାହିଁ। ତାଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ସୁରକ୍ଷା ଦିଆଯାଇଥିଲା, ଏଭଳି ଏକ ସନ୍ଦେହ ଯେଉଁ ସୃଷ୍ଟି ହେଇଥିଲା ତା ଅଧିକ ଘନୀଭୂତ ହେଇଛି ଏବଂ ଏ ଗୋଟିଏ ଆଗାମୀ ନିର୍ବାଚନରେ ମଧ୍ୟ ଏହି ଘଟଣାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ସେ ଖାଲି ମନ୍ତ୍ରୀ ନୁହନ୍ତି, ସେ ବିଜେଡିର ଭାଇସ୍ ପ୍ରେସିଡେଣ୍ଟ ଏବଂ 5 ଥର ବିଧାୟକ ହେଇଛନ୍ତି, ବିଜେଡିର ଜଣେ ସିନିୟର ଲିଡର। ତାଙ୍କ ପରିବାର, ତାଙ୍କ କ୍ଷେତ୍ରରେ ଯଦି ଆଇନ ଏଇ ବାଟରେ ଯାଉଛି, ଆଇନ ଏଇଭଳି ଭାବରେ କାର୍ଯ୍ୟ କରାଯାଉଛି, ତାହେଲେ ଅର୍ଡିନାରୀ କ୍ରିମିନାଲ୍ସ କ୍ଷେତ୍ରରେ ଆଇନ ଯେ ଠିକ ଭାବରେ କାମ କରୁଛି ଏ ବିଶ୍ୱାସ କେମିତି ଲୋକ କରିବେ?
ତେବେ ଦୀର୍ଘ 15 ଦିନ ପରେ ରଘୁନାଥ ମହାନ୍ତି ଏବଂ ତାଙ୍କ ପତ୍ନୀ କୋଲକାତାରୁ ଗିରଫ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କ ଝିଅ ଏବଂ ତାଙ୍କ ଜ୍ୱାଇଁ ଫେରାର ଅଛନ୍ତି କି ଯାହା ବର୍ଷା ସୋନି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ 5 ଜଣଙ୍କ ନାଁରେ ଏତଲା ଦେଇଥିଲେ, ଯେପର୍ଯ୍ୟନ୍ତ ସମସ୍ତେ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ କେବେ ସନ୍ତୁଷ୍ଟି ମିଳିବ ନାହିଁ। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ବିଜେପି ନେତ୍ରୀ ସୁରମା ପାଢ଼ୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଜୀବନ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଦୀର୍ଘ 15 ଦିନ ପରେ କେବଳ ଗଣମାଧ୍ୟମ ନୁହେଁ, ସାରା ରାଜ୍ୟର ଲୋକଙ୍କ ଉପରେ ନଜର ରହିଥିଲା ଏହି ଖବର ଉପରେ ଏବଂ ସମସ୍ତେ ଚାହୁଁଥିଲେ ଏବଂ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଉଠୁଥିଲା, ଜଣେ ଆଇନ ମନ୍ତ୍ରୀ ହୋଇ କିଭଳି ଆଇନ ସହିତ ଏଭଳି ଲୁଚକାଳି ଖେଳ ଖେଳିଲେ ଏବଂ ଯେଉଁଭଳି ଭାବେ ସେ 15 ଦିନ ଧରି ତାଙ୍କୁ ଖୋଜୁଥିଲା ପୋଲିସ ଏବଂ ମିଡିଆରେ ମଧ୍ୟ ପ୍ରଚାର ଚାଲିଥିଲା, ଦୀର୍ଘ 15 ଦିନ ପରେ ଲୁଚକାଳି ଖେଳ ପରେ ଶେଷରେ ଧରାପଡ଼ିଛନ୍ତି କୋଲକାତାରୁ। ତେବେ ଏଠି ଯେଉଁ ବିରୋଧୀମାନେ ରହିଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି ଏବଂ ଅଭିଯୋଗ ମାନିଛନ୍ତି ଯେ ରଘୁନାଥଙ୍କୁ ଫସେଇବା ପାଇଁ ଏହା ହେଉଛି ସରକାରଙ୍କର ଗୋଟିଏ ଚାଲ ବୋଲି। ପ୍ରକୃତରେ ଦଳର ସେଭଳି କୌଣସି ଇରାଦା ରହିଛି କି?
ଯୋଉ
କଥା ଆପଣ କହୁଛନ୍ତି, ପ୍ରଥମ ତ ମୁଁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହେଁ ଏଇଠି ଯେ ନବୀନ ପଟ୍ଟନାୟକଙ୍କ ସରକାରରେ ବାରମ୍ବାର ଏମିତି ଘଟଣା ଯୋଉଠି ଘଟିଛି, ସିଏ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ଆଇନ ତା ବାଟରେ ଯିବ ଏବଂ ପ୍ରମାଣିତ ହେଇଛି ଯେ ଯିଏ ଯେତେ ବଡ଼ ଲୋକ ହଉ, ସେ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯୋଉ ସ୍ତରରେ ବି ଲୋକ ହୁଅନ୍ତୁ, ଆଇନକୁ ତା ବାଟରେ ନିଆହେଇଛି ଏବଂ ନ୍ୟାୟ ପ୍ରଦାନ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ସରକାରରେ କେବେ କୌଣସି ଦ୍ୱିଧା କିମ୍ବା କେବେ କୌଣସି ତାର ଆଇନର ବାଟରେ କେବେ ରୁଢ଼ା ପକେଇବା ପାଇଁ କେବେ ନବୀନ ପଟ୍ଟନାୟକ ଚେଷ୍ଟା କରିନାହାନ୍ତି। ଏଇ କେସ୍ରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ତୁରନ୍ତ ଯେତେବେଳେ ଏ ଘଟଣାଟି ଘଟିଲା ପରେ ତାଙ୍କୁ ଇସ୍ତଫା ଦେବା ପାଇଁ ତାଙ୍କୁ କୁହାଗଲା, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେ ଏବଂ ତାପରେ HRPC କୁ ଦିଆଗଲା ତଦନ୍ତ ଦାୟିତ୍ୱ, HRPC ତାଙ୍କୁ ଯାଇକି ଗିରଫ କଲା ଏବଂ ବାରମ୍ବାର ମଧ୍ୟ ତାପରେ ଆସେମ୍ବଲି ସମୟରେ ମଧ୍ୟ ଆମ ଦଳ ତରଫରୁ ଯେଉଁମାନେ ଆମର chief whip, deputy chief whip, parliamentary affairs minister ମଧ୍ୟ ମିଡିଆ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇଥିଲେ ଯେ ସିଏ ତୁରନ୍ତ ତାଙ୍କର ସରେଣ୍ଡର କରନ୍ତୁ କିମ୍ବା ଆଇନରେ ପଦକ୍ଷେପ ନିଅନ୍ତୁ। ତେଣୁ ସିଏ ଯୋଉ ଏଇ ଯୋଉ କେତେ ଦିନ ରହିଲେ, ଯାହା ଆମେ ଜାଣିଛୁ ସେ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଥିଲେ, ସେ ପାଇଁ ସିଏ ରହିଲେ। କିନ୍ତୁ ଏଇଠି ଯୋଉ ଗୋଟିଏ କଥା କିଛି ରାଜନୈତିକ ଦଳ ଯୋଉଟା ଆପଣ କହୁଛନ୍ତି ଯେ ରଘୁବାବୁକୁ ବାହାର କରିବା ଷଡ଼ଯନ୍ତ୍ର, ସେ ଯୋଉ ଫ୍ୟାମିଲିଟି, ସେ ଯୋଉ ବୋହୂଟି ଯିଏ ବର୍ଷା ସୋନି, ତାଙ୍କ ପରିବାର କଣ ନବୀନ ପଟ୍ଟନାୟକଙ୍କ ସରକାର ନା ତାଙ୍କୁ ବାଧ୍ୟରେ କରିଛି? ଇଏ ଗୋଟେ କଣ ଗୋଟେ ଘଟଣା ହେଇଛି ତଦନ୍ତ ସାପେକ୍ଷ ଯୋଉଟା, ଏବଂ ସେଟା ହବ। ରାଜନୀତି କରିବା ପାଇଁ କହିବା ଅଲଗା କଥା, ଏଟା ଗୋଟେ ପାରିବାରିକ ସମସ୍ୟା, ଆକୁ ବିଶେଷ ଗୋଟେ ରାଜନୀତିକରଣ ନ କରିକି ଆଇନକୁ ତା ବାଟରେ ଯିବା ପାଇଁ ଏଟା ଛାଡ଼ିବା ଉଚିତ।
ସୁରମା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦଳର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ସବୁବେଳେ ବିଜେଡି ଦଳ ପ୍ରୟାସ ଜାରି ରଖିଛି ତାର, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କୁହନ୍ତି ତାଙ୍କର ପ୍ରତିକ୍ରିୟାରେ ଯେ ଆଇନ ତା ବାଟରେ ଯିବ। ଆପଣଙ୍କୁ ଲାଗୁଛି କି ଏଇ ଘଟଣାରେ ଆଇନ ତା ବାଟରେ ଯାଇଛି ବୋଲି?
ଏ ଘଟଣାରେ ଆଜି 16 ଦିନରେ, 16 ଦିନରେ ଆଜି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଗିରଫ ହୋଇଛନ୍ତି ଏବଂ ଆଇନ ତା ବାଟରେ ଯିବ ବୋଲି ସବୁବେଳେ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତାଙ୍କ ପ୍ରଥମ କଥା ହେଉଛି ତାଙ୍କ ସରକାରର ଆଇନ ମନ୍ତ୍ରୀ, ଖୋଦ୍ ଆଇନ ମନ୍ତ୍ରୀ ଏଭଳି ଏକ ସଙ୍ଗୀନ ବଧୂ ନିର୍ଯାତନା ଭଳି ଘଟଣାରେ ସେ ସମ୍ପୃକ୍ତି ଅଛନ୍ତି, ଏକଥା ଜଣାପଡ଼ିଲା। ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଇନ ମନ୍ତ୍ରୀ ଇସ୍ତଫା ପତ୍ର ପ୍ରଦାନ, ସେତେବେଳକୁ ସେ ଅଭିଯୋଗ ଦାଖଲ ହେଇସାରିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ଅଥଚ ସେଠି ଜଣେ ଆଇନ ଜାଣୁଥିବା ବ୍ୟକ୍ତି ଏବଂ ଦେଶ ରାଜ୍ୟର ମୁଖ୍ୟ ସେ କିଭଳି ତାଙ୍କୁ ଅଟକ ନ ରଖି ତାଙ୍କୁ ପୋଲିସକୁ ହ୍ୟାଣ୍ଡଓଭର ନ କରି, ସେ ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ, ପ୍ରାଇମା ଫେସି ଆଧାରରେ ତାଙ୍କୁ କିଭଳି ପୋଲିସକୁ ହ୍ୟାଣ୍ଡଓଭର ନ କରି ସେ ତାଙ୍କୁ ଛାଡ଼ିଦେଲେ। ଏ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବା ବୋଲି କଥା ଯିଏ କହୁଛନ୍ତି, ସେ ସବୁବେଳେ ଆଇନରେ ବିଭିନ୍ନ ସମୟରେ ନିଜ ଦଳ, ନିଜର କର୍ମକର୍ତ୍ତା ଏମାନଙ୍କୁ ନେଇକରି ସେ ଆଇନରେ ପ୍ରତିବନ୍ଧକ ସାଜିଛନ୍ତି। ଏକଥା ଏଠି ରଘୁନାଥ ମହାନ୍ତିଙ୍କ କେସ୍ରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା। ତେଣୁ ଏଠି
ଜୀବନବାବୁ, ଏ କଥାକୁ ଆପଣ ଏଡେଇ ପାରିବେ କି ଯେ ଜଣେ ପ୍ରତିଷ୍ଠିତ ଆଇନ ମନ୍ତ୍ରୀ ହେଇ ଆଇନକୁ ଏଡେଇବାକୁ ଚେଷ୍ଟା କରିଛନ୍ତି ରଘୁନାଥ ମହାନ୍ତି? ସେ ଚାହିଁଥିଲେ ଯୋଉଦିନ ସେ ଇସ୍ତଫା ପତ୍ର ଦେଲେ ସେଇଦିନ ସେ ସରେଣ୍ଡର କରିପାରିଥାନ୍ତେ, କିନ୍ତୁ 15 ଦିନ ଧରି ପୋଲିସ ସହିତ ଲୁଚକାଳି ଖେଳ ଚାଲିଲା।
ନାଇଁ, ସିଏ ଚାହିଁଥିଲେ ନିଶ୍ଚୟ ସରେଣ୍ଡର କରିପାରିଥାନ୍ତେ, କିନ୍ତୁ ଯୋଉ କଥା ସୁରମା ମ୍ୟାଡମ କହୁଛନ୍ତି, ମୁଖ୍ୟମନ୍ତ୍ରୀକୁ ଇସ୍ତଫା ପତ୍ର ଦେବା ପାଇଁ ଜଣେ ମନ୍ତ୍ରୀ ଯିବେ ନୈତିକତା ଦୃଷ୍ଟିରୁ, ସିଏ ତାକୁ ଅଟକେଇକି ରଖିକି ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିବେ, ଏଇଟା କୋଉଠି ହୁଏ? ଇତିହାସରେ କୋଉଠି ହେଇଛି? ତେଣୁ କଥାଟି ସେଟା ନୁହଁ, କଥାଟି ହଉଛି ସିଏ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଥିଲେ, ତେଣୁ ଆଶା କରୁଥିଲେ ଯେ ଆଣ୍ଟିସିପେଟରୀ ବେଲ୍ ହବ ଏବଂ ବେଲ୍, ତେଣୁ ସିଏ ସରେଣ୍ଡର କରିନଥିଲେ।
ସେ ତ ଖୋଦ୍ ମୁଖ୍ୟମନ୍ତ୍ରୀ ତ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି।
କିନ୍ତୁ ଯାହା ଦଳ ତରଫରୁ ଯୋଉ ନିର୍ଦ୍ଦେଶ ଦିଆଗଲା ଯେ he should surrender or law will take its own course, ଯୋଉଟା କୁହାଗଲା। ତେଣୁ ଆଜି ଯେହେତୁ ସେ ସରେଣ୍ଡର କରିପାରିଲେ ନାହିଁ, ତାକୁ HRPC team, ଯାହାକୁ ବି ତଦନ୍ତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ନବୀନ ପଟ୍ଟନାୟକ, ସେ ତାକୁ ଆଜି ଗିରଫ କଲେ, କୋର୍ଟ ଚାଲାଣ କଲେ ଏବଂ ତାଙ୍କର ବେଲଟା ରିଜେକ୍ଟ ଯଚ ହେଇନା, ଅଣ୍ଡର କନସିଡରେସନ ରହିଛି। 2 ତାରିଖରେ ଯାହା ଜଣା ପଡିବ।
ସୁରମା ମ୍ୟାଡାମ।
ଆପଣ ପ୍ରଶ୍ନ କରିଥିଲେ ଯେ ଦଳର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ପରବର୍ତ୍ତୀ ସମୟରେ ଆରେଷ୍ଟ କରାଗଲା କି। ଏଠି ଜୀବନ ପ୍ରଦୀପ ବାବୁ ମଧ୍ୟ ସେ କହିଲେ ଯେ ଦଳ ତାଙ୍କୁ ନିର୍ଦ୍ଦେଶ ଦେଲା ପାଇଁ। ମୋର ଏଠି କହିବାର କଥା ଯେ ଦୀର୍ଘ 15 ଦିନ ଧରି ଏ ଯୋଉ ଲୁଚକାଳି ଖେଳ ଚାଲିଥିଲା, ଆଇନ ଆଖିରେ ଧୂଳି ଛାଟିବା ପାଇଁ ଯୋଉ ଅପଚେଷ୍ଟା ଚାଲିଥିଲା, ସେ ସମୟରେ ବିଜୁ ଜନତା ଦଳ କୁଆଡ଼େ ଗଲା? ଜଣେ ଓଡ଼ିଶାର ବିଜୁ ଜନତା ଦଳର ସବୁବେଳେ କହି ଆସିଛି ମାକୁ ସମ୍ମାନ, ମହିଳାଙ୍କୁ ସୁରକ୍ଷା। ନବୀନ ପଟ୍ଟନାୟକ ସବୁ ସମୟରେ ମହିଳାଙ୍କୁ ସୁରକ୍ଷା ଆମେ ଦେଇଛୁ, ସମ୍ମାନ ଦଉଛୁ ବୋଲି କହି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ବର୍ଷା ସୋନି କଣ ଓଡ଼ିଶାର ଝିଅ ନୁହେଁ? ବର୍ଷା ସୋନି କଣ ସାଧାରଣ ମହିଳାଟିଏ ନୁହେଁ? ଓଡ଼ିଶାର ମହିଳାଟିଏ ନୁହେଁ?
ତା ପ୍ରତି କି ନ୍ୟାୟ କରାଗଲା? ତାକୁ
ଆପଣଙ୍କୁ ଲାଗୁଛି ଯେ ଏଇ ଘଟଣାରେ ସରକାରଙ୍କର ପ୍ରକୃତ ଆନ୍ତରିକତା ରହିଛି ବୋଲି?
ନିଶ୍ଚିତ ଭାବରେ ସରକାରଙ୍କର ଏଥିରେ ଆନ୍ତରିକତା, ତାଙ୍କ ଦଳର ନେତା ରଘୁ ମହାନ୍ତିଙ୍କୁ ସୁରକ୍ଷା ଦେବା, ତାଙ୍କ ସରକାରର ମୁଖ୍ୟ, ତାଙ୍କ ସରକାରର ମନ୍ତ୍ରୀ ହିସାବରେ ତାଙ୍କୁ ସୁରକ୍ଷା ଦେବା ଏବଂ କୌଣସି ନା କୌଣସି ବାଟରେ ବିଭିନ୍ନ ଆଳ ଦେଖେଇକିରି ଯେଉଁ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ଏବଂ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଚକ୍ରାନ୍ତ କରିଚାଲିଥିଲେ। କିନ୍ତୁ ବିରୋଧୀଙ୍କର ପ୍ରବଳ ବିରୋଧ ଏବଂ ଓଡ଼ିଶାବାସୀଙ୍କର ଜନମତ ଯେତେବେଳେ ବିପକ୍ଷରେ ଯାଉଛି, ସେତେବେଳେ ବାଧ୍ୟ ହେଇକି ବଚାକୁଚା କିଛି ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ସେ ଅପିଲ କଲେ। ମୁଁ ଏଠି ଗୋଟେ ପ୍ରସଙ୍ଗ ଆପଣଙ୍କ ପାଖରେ ଉତ୍ଥାପନ କରୁଛି। ଯେତେ ଏତେ ବିଜୁ ଜନତା ଦଳର ମଧ୍ୟ ଜଣେ ମହିଳା ଶାଖା ଅଛି, କିଛି ମହିଳା ମନ୍ତ୍ରୀ ଅଛନ୍ତି, ମହିଳା ବିଧାୟକ ଅଛନ୍ତି। ଆପଣମାନେ ଦେଖିଥିବେ ସେମାନଙ୍କର ମହିଳାଙ୍କ ପ୍ରତି ସମବେଦନା କେତେ। ସେଇ ଶାସକ ଦଳର ଜଣେ ମହିଳା ବିଧାୟିକା ସେ କହୁଛନ୍ତି ଯେ ଏଭଳି ଏକ ଛୋଟିଆ ଘଟଣାକୁ ନେଇକରି, ଏଭଳି ଯୌତୁକ ନିର୍ଯାତନା ଘଟଣାଟି ତାଙ୍କ ଆଗରେ ଗୋଟେ ଛୋଟିଆ ଘଟଣା ବୋଲି ଅନୁଭୂତ ହେଉଛି ଏବଂ ଏଭଳି ଏକ ଛୋଟିଆ ଘଟଣାକୁ ନେଇକି ରାଷ୍ଟ୍ରୀୟ ଦଳର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ସେ ନାପସନ୍ଦ କରିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଏ କ'ଣ ବିଜୁ ଜନତା ଦଳର, ଇଏ କ'ଣ ତାଙ୍କର ନୀତି ଆଦର୍ଶ? ଇଏ କ'ଣ ମହିଳାମାନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ?
ଜୀବନ ବାବୁ, ଦଳ ପାଇଁ ଏଇ ଘଟଣା ସବୁବେଳେ ଗୋଟେ ହାଲକା ଘଟଣା ଭାବେ ଗ୍ରହଣ କରିଛି ଏବଂ ଦଳ ପାଇଁ ମାକୁ ସମ୍ମାନ ପଛେ ପଛରେ ଥାଉ, କିନ୍ତୁ ନେତାଙ୍କୁ ସୁରକ୍ଷା ଦେବା ଆଗରେ ତାଙ୍କର ପ୍ରାଥମିକତା।
ଏବଂ ମହିଳା ଯଦି ଏହା ତାଙ୍କର ଆଭିମୁଖ୍ୟ, ନିଶ୍ଚିତ ଭାବରେ
ଦଳ ପାଇଁ ସମସ୍ତେ, ଆଜ୍ଞା ମୁଁ ଶୁଣିପାରିଲିନି। ହ୍ୟାଲୋ
ଶୁଣିପାରୁଛନ୍ତି ଆପଣ? ଜୀବନ ବାବୁ, ନେତାଙ୍କୁ ସୁରକ୍ଷା ଦେବା ଦଳର ପ୍ରାଥମିକତା, କିନ୍ତୁ ମାକୁ ସମ୍ମାନ ଦେବା ପଛ କଥା ଦଳ ପାଇଁ।
ହ୍ୟାଲୋ, କୌଣସି ନେତାଙ୍କୁ କେବେ ମଧ୍ୟ, ଆପଣ ଜାଣିଛନ୍ତି, ମିଡିଆରେ ମଧ୍ୟ ଆପଣ ସବୁ ଦେଖେଇଛନ୍ତି ଏବଂ ସତ୍ୟଟି ହେଉଛି ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିଛନ୍ତି, ନବୀନ ପଟ୍ଟନାୟକ ସରକାରରେ କୌଣସି ମାନେ ଯିଏକି ଦୋଷୀ, ଯାହା ବିରୁଦ୍ଧରେ କୌଣସି ଏଲିଗେସନ୍ସ ଅଛି, ତାଙ୍କୁ କେବେ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଏ ନାହିଁ ଏବଂ ଏଇ କେସରେ ମଧ୍ୟ ଦିଆଯାଏ ନାହିଁ। ଯଦି ସୁରକ୍ଷା ଯୋଗାଇ ଦିଆହେଇଥାନ୍ତା, ତାହେଲେ ଯୌତୁକ ନିର୍ଯାତନା 498A ରେ ଯୋଉ ଯୌତୁକ ନିର୍ଯାତନା କେସରେ ନବୀନ ପଟ୍ଟନାୟକ ତାର ଗୋଟେ ଆଗେ ତଦନ୍ତ କରିଥାନ୍ତେ, ପରେ ଦେଖିଥାନ୍ତେ ଯେ ମନ୍ତ୍ରୀ, କିନ୍ତୁ ସେ ତୁରନ୍ତ ଆକ୍ସନ ନେଇଛନ୍ତି। ସେ ତାଙ୍କୁ ଡାକିକି ତାଙ୍କର ରେଜିଗ୍ନେସନଟା ନେଇଛନ୍ତି ଏବଂ ତଦନ୍ତ ଦାୟିତ୍ୱ କରିଛନ୍ତି ଏବଂ ତାଙ୍କର ଯିଏ ମେନ୍ ଆକ୍ୟୁଜ, ଯିଏ ତାଙ୍କର ହଜବେଣ୍ଡ ଯିଏ, ତାଙ୍କୁ 3 ଦିନ ଭିତରେ ଗିରଫ କରାଯାଇଛି ଏବଂ ତାଙ୍କୁ 14-15 ଦିନ ପରେ ଆମର ମନ୍ତ୍ରୀ ରଘୁନାଥ ମହାନ୍ତି, ତାଙ୍କ ୱାଇଫ, ତାଙ୍କ ସ୍ତ୍ରୀ ମଧ୍ୟ ସେ ଗିରଫ ହୋଇଛନ୍ତି। ତେଣୁ ଆଇନକୁ ନିଶ୍ଚିତ ଭାବରେ ସମ୍ମାନ ଦିଏ, ମାଙ୍କୁ ସମ୍ମାନ ଦିଆଯାଏ। ସମସ୍ତେ ତ ମା, ମହିଳା ମାନେ ମା। ଆମେ କେବଳ ଯେ ବର୍ଷା ସୋନି ମା ମହିଳା ସେ କଥା ନୁହଁ, ପ୍ରୀତିଲତା ମହାନ୍ତି ମଧ୍ୟ ମା, ତାଙ୍କର ଯିଏ ନଣନ୍ଦ ମଧ୍ୟ ମା। ତେଣୁ ସମସ୍ତଙ୍କୁ ନ୍ୟାୟ ଦେବା ଉଚିତ ଏବଂ ଇଏ ଗୋଟେ ଘଟଣା ହେଇଛି, ଏଫଆଇଆର ହେଇଛି, କୋର୍ଟ ତାର ରାୟ ଦେବ। ଆମେ ଏସବୁ ଆଲୋଚନା କରିକି ୟା ଦ୍ୱାରା ଆମେ କଣ ପ୍ରମାଣିତ କରିବା ପାଇଁ ଚାହୁଁଛୁ?
ତେବେ ଜୀବନ ବାବୁ, ଆପଣଙ୍କୁ କଣ ଲାଗୁଛି?
ତେଣୁ ଆଇନ ଯେତେବେଳେ ତା ବାଟରେ ଯାଉଛି, ସେତେବେଳେ କୋର୍ଟ ଏବେ ଡିସିସନ ଦେବ।
ଜୀବନ ବାବୁ, ଆପଣଙ୍କୁ କଣ ଲାଗୁଛି, ଆଗକୁ ସାଧାରଣ ନିର୍ବାଚନ ଆସୁଛି,
ଆମର ଯେତିକି କର୍ତ୍ତବ୍ୟ ଥିଲା ପୋଲିସର ସିଏ।
ଜୀବନ ବାବୁ, ଯେଉଁଭଳି ଭାବେ ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ଏଇ ଯୋଉ ଘଟଣାରେ ବର୍ତ୍ତମାନ ସରକାର ଗୋଟେ ପ୍ରକାର ହରଡ଼ ଘଣାରେ ପଡିଛନ୍ତି ଏବଂ ଖୋଦ୍ ଆଇନ ମନ୍ତ୍ରୀ ହିଁ ଫସି ଯାଇଛନ୍ତି ଆଇନର ଜାଲରେ, ତେବେ ଆପଣଙ୍କୁ ଲାଗୁଛି ଯେ ଏହାର ପ୍ରଭାବ ଦଳ ଉପରେ କିଛି ପଡିବ ବୋଲି ଏବଂ ସାଧାରଣ ଲୋକଙ୍କ ଉପରେ କିଛି ପଡିବ ବୋଲି?
ମୁଁ ଆଜି ଅନ୍ ରେକର୍ଡ କହୁଛି, ଆମେ ପରବର୍ତ୍ତୀ କାଳରେ 14ରେ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ ଆମେ ଦେଖିବା, ୟାର ପ୍ରଭାବ କୌଣସି ପ୍ରକାରରେ ସାଧାରଣ ଭୋଟରଙ୍କ ଉପରେ ପଡ଼ିବ ନାହିଁ। କାହିଁକିନା ସାଧାରଣ ଭୋଟର ଜାଣିଛନ୍ତି ଯେ ବିଜୁ ଜନତା ଦଳ କିମ୍ବା ନବୀନ ପଟ୍ଟନାୟକଙ୍କ ସରକାରରେ ଆଇନକୁ ସମ୍ମାନ ଦିଆଯାଏ, ମାକୁ ସମ୍ମାନ ଦିଆଯାଏ ଏବଂ ଏ କୌଣସି ମତେ ଦୋଷୀକୁ ଘଣ୍ଟେ ଗୋଡ଼େଇବା ଏ ସରକାରଙ୍କର ଲକ୍ଷ୍ୟ ନୁହଁ, ସରକାରଙ୍କର ନୀତି ନୁହଁ। ଏକଥା ଲୋକ ଜାଣିଛନ୍ତି ଏବଂ ଏହାର କୌଣସି ଏ ଯୋଉ ଘଟଣାର ୟାର ପ୍ରଭାବ କୌଣସି ମତେ ଦଳ ଉପରେ କିମ୍ବା ନବୀନ ପଟ୍ଟନାୟକ ଉପରେ ପଡ଼ିବ ନାହିଁ। ଏ କଥା ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କଥା ଦଉଛି।
ସୁରମା ମ୍ୟାଡାମ, ଯାହା ଜୀବନ ବାବୁ କହୁଥିଲେ, ଯେତେ ଯାହା ଘଟଣା ଘଟିଯାଉ, ଦଳର ମନ୍ତ୍ରୀମାନେ ଯେତେ ଭୁଲ କରନ୍ତୁ, କିନ୍ତୁ ଦଳ ଉପରେ ଏହାର କୌଣସି ପ୍ରଭାବ ପଡିବ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ ମଧ୍ୟ କୌଣସି ପ୍ରଭାବ ପଡିବ ନାହିଁ ବା ସାଧାରଣ ଜନତାଙ୍କ ମନରେ ଯେଉଁ ଛବି ରହିଛି ବିଜେଡି ଦଳ ପ୍ରତି ତାହାର ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ।
ଇଏ ଜୀବନ ପ୍ରଦୀପ ଦାସ ମାନ୍ୟବର ବିଧାୟକଙ୍କର ଇଏ 103 ଉଷ୍ମତାର କଥା ତାଙ୍କ ମୁହଁରୁ ବାହାରୁଛି। ସେ ପଛକୁ ପଛ ଦେଖିଛନ୍ତି, ସେ ସାମ୍ନା ଆକଳନ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ଦଳର ଭାବମୂର୍ତ୍ତି ଏଥିରେ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି ଏବଂ ଯଦି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଇନଥାନ୍ତା, ତାହେଲେ ତାଙ୍କ ଦଳର ସଚେତକ, ଉପମୁଖ୍ୟ ସଚେତକ ଅପିଲ କରିନଥାନ୍ତେ ସରେଣ୍ଡର କରିବା ପାଇଁ। ପ୍ରଥମେ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିଛନ୍ତି ଯେ ଆମେ ଶାସକ ଦଳ ଏବଂ ଆମେ ଯାହା ଚାହିଁବୁ ତାହା କରିପାରିବୁ।
ଯାହା ମୁଁ ନିଜେ ବର୍ଷା ସୋନିର ଘରକୁ ଯାଇଥିଲି, ତା ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିଥିଲି। ଛୋଟ ଝିଅଟିଏ, ସେ ବିଗତ 9 ମାସର ତାର ଶାଶୁଘରର ରହିବାର ଯେଉଁ କାହାଣୀ ସେ କହିଥିଲା, ସେଥିରେ ସ୍ପଷ୍ଟ ପ୍ରମାଣିତ ହେଉଥିଲା। ସବୁ ସମୟରେ ଗୋଟେ ଅହଂ ଭାବର ପ୍ରଭାବ ଥିଲା ଏବଂ ଆଜି ମଧ୍ୟ ଜୀବନ ପ୍ରଦୀପ ବାବୁ ସେଇ ଅହଙ୍କାରର ବଶବର୍ତ୍ତୀ ହେଇକି ସେ କଥା କହୁଛନ୍ତି। ବାସ୍ତବିକ ସାଧାରଣ ଓଡ଼ିଶାର ଜନସାଧାରଣ ଏତେ ବୋକା ନୁହନ୍ତି। ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଯେଉଁ ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ସାମାନ୍ୟ କିଛି ଦୋଷ ତ୍ରୁଟି କିଛି ଆରୋପ ଆସୁଛି, ସେ ଆରୋପ ବାହାନାରେ ଜଣେ ମନ୍ତ୍ରୀଙ୍କୁ ଆଉ ବହିଷ୍କାର କରିକିରି ସେ ଭାବୁଛନ୍ତି ମୋ ଗାଦିକୁ ମୁଁ ସୁଦୃଢ଼ କରିଛି ବୋଲି। କିନ୍ତୁ ଧୀରେ ଧୀରେ ଏଭଳି କରୁ କରୁ ଏ ଭିତରେ ଯେ ସେ ତାଙ୍କ ଶାସନ କାଳ ଭିତରେ 33 ଜଣ ମନ୍ତ୍ରୀଙ୍କୁ ସେ ବହିଷ୍କାର କଲେଣି। ଏବଂ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରିବେ ସାମ୍ନାରେ, ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି ମଧ୍ୟ ଯେ ଏ ମନ୍ତ୍ରୀ କୋଉଥିପାଇଁ, ଏ ମନ୍ତ୍ରୀ କୋଉଥିପାଇଁ, ତ ପ୍ରତ୍ୟେକ ଘଟଣା ସହିତ କିଛି ନା କିଛି ଷ୍ଟୋରି ଯୋଡ଼ି ହେଇକିରି ରହିଛି, ଯାହାକି ସାଧାରଣ ଲୋକଙ୍କ ମନ ଭିତରେ ଅଛି, ଯାହାକୁ ଆଜି ସାଧାରଣ ଲୋକ ପ୍ରକାଶ କରିବ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରତିଫଳନ ହବ।
ନିଶ୍ଚିତ ଭାବେ ଏହାର ପ୍ରଭାବ କିଛି ନା କିଛି ମାତ୍ରାରେ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ସୁରା ମ୍ୟାଡାମ, ସମୟ ସରି ସରି ଆସୁଛି, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେଉଁଭଳି ଭାବେ ଏଇ ଘଟଣାକ୍ରମ ଭିତରେ ଯେଉଁ ଶାସକ ଦଳର ଆଇନ ମନ୍ତ୍ରୀ ଏ ଘଟଣାରେ ସମ୍ପୃକ୍ତି ରହିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଅଭିଯୁକ୍ତ ପରି କୁହାଯାଉଛି, ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ବର୍ଷା ସୋନିଙ୍କୁ ନ୍ୟାୟ ମିଳିପାରିବ?
ମୋତେ ପଚାରୁଛନ୍ତି?
ଆଜ୍ଞା।
ଶୁଣନ୍ତୁ, ସେ ଅଭିଯୋଗକାରିଣୀ ଯୋଉ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆଉ ଯେଉଁ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଗିରଫ ହେଇନାହାନ୍ତି ସେମାନଙ୍କ ଗିରଫ, ଏବଂ କେବଳ ସେମାନଙ୍କ ଗିରଫ ନୁହେଁ, ତାପରେ ମଧ୍ୟ ସେମାନଙ୍କର ସେଇ ଏ ଘଟଣାର ନିଷ୍ପକ୍ଷ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ସମୟ ସୀମା ଭିତରେ ଆମେ ଦାବି କରିଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରିଛୁ, ଏହାର ତଦନ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟ ଜରିଆରେ ଏହାର ତଦନ୍ତ ପ୍ରକ୍ରିୟା ସମାପ୍ତି ହେଉ। ଏ ତଦନ୍ତ ପ୍ରକ୍ରିୟା ସମାପ୍ତ ହେବ, ନିଷ୍ପକ୍ଷ ତଦନ୍ତ ହେବ ଏବଂ ଯେ ଦୋଷୀ ସେ ସାଧାରଣ ବ୍ୟକ୍ତି ନୁହନ୍ତି। ଓଡ଼ିଶାର କିଛି ହାତଗଣତି ପ୍ରତିପତ୍ତିଶାଳୀ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଯଦି ନିଆଯାଏ, ସେଭଳି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆଇନକୁ ପ୍ରଭାବିତ କରିବାର ବା ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବାର ମଧ୍ୟ ଯଥେଷ୍ଟ କ୍ଷମତା ତାଙ୍କର ରହିଛି। ତେଣୁ ଏଭଳି ପରିସ୍ଥିତିରେ ସେ ନିଷ୍ପକ୍ଷ ନିରପେକ୍ଷ ନ୍ୟାୟ, ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ସମାପ୍ତି ଏବଂ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଗୋଟେ ମାଇଲଷ୍ଟୋନ ହେବ।